ନମସ୍କାର, ମୁଁ ବଳିଆ, ମୋ ନ୍ୟୁଜ୍ ଅଳିଆ। ସବୁଦିନ ଭରି ଆପଣମାନଙ୍କୁ ମନୋରଞ୍ଜନ କରୁଥିବା ଏଇ ବଳିଆ ଆଜି ଆଉ ଜଣଙ୍କୁ ଡାକିଛି। ସେ ଲୋକ ଅଦ୍ଭୁତ ପ୍ରକାର ଲୋକ, ମାନେ ଘୋଡ଼ା ମଦୁଆ। ଆପଣମାନେ ଦେଖିଥିବେ ମଦ ଦେହ ପାଇଁ କେତେ ଖରାପ। ସିଏ କହିବା କଥା ମଦ ହେଉଛି ତାଙ୍କ ପାଇଁ ମାନେ ପାଦୁକା, ମାନେ ତାଙ୍କ ଦେହ ପାଇଁ ଭଲ ସିଏ ଭାବନ୍ତି ସେଇ ଜିନିଷ। ମାନେ ମଦ ରାତିରେ ଶୋଇଲା ବେଳେ ମଦ, ଖରାବେଳେ ପିଇ ଉଠିଲା ବେଳେ ମଦ, ଖାଇସାରିଲା ପରେ ମଦ, ଡେଲି 24 ଘଣ୍ଟା ମଦରେ ସେ ବୁଡ଼ିକି ରହନ୍ତି। ତ ସେମିତି ମଦୁଆ ଜଣକୁ ଆମେ ଆଜି ଆମ ପୋଡ଼କାଷ୍ଟକୁ ଡକେଇଛୁ। ତାଙ୍କ ସହ କଥାବାର୍ତ୍ତା ହେବା ଆଉ ତାଙ୍କ ବିଷୟରେ ପଚରା ଉଚରା କରିବା। ତେବେ ଚାଲନ୍ତୁ, ଡେରି ନକରି ତାଙ୍କୁ ଆଗେ ଡକେଇବା, ତାଙ୍କ ବିଷୟରେ ଟିକେ କିଛି କଥାବାର୍ତ୍ତା ହେବା। ଚାଲନ୍ତୁ।
ଏ ଭାଇ ଡାକୁଛନ୍ତି, ଭାଇନା, ଏ ଭାଇନା, ଏ ଡାକୁଛନ୍ତି।
କୋଉ ଶଳା ଡାକିଲା ବି?
ଆମର ମଦୁଆ ଲୋକର ଜୀବନ ମଦ ଖାଇ କୁକୁର ସମାନ। ଆମର ମଦୁଆ ଲୋକର ଜୀବନ, ଆମର ମଦୁଆ ଲୋକର ଜୀବନ।
ଚାଖଣା ଗୋଟା କିଏ ଦିଅ ବେ? ଚାଖଣା ବାଖଣା ବୋଲି କିଛି ନାହିଁ, ଗୋଟେ ଖାଇ ଚଟଣି ଗୋଟା ତମ ଦ୍ଵାରା ହେଇପାରିଲାନି। ହଉ, ଚଳିବ।
ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ଆସନ୍ତୁ ନା ଖାସନ୍ତୁ, ଭଡ ଭଡ ବସେଇବି ଜାଣିଛ?
ବସ ଏଇଠି।
ଭଡ ଭଡ ବସେଇବି ମୁଁ।
ଅଦ୍ଭୁତ କଥା ତମ, ବସ।
ମୋ ଆଗରେ ମାନେ ଓଲଟା ସିଧା କଥାବାର୍ତ୍ତା ନାହିଁ।
କ୍ୟାମେରା ଲାଗିଛି, ଭଦ୍ର ସହ କଥାବାର୍ତ୍ତା ହବ। ଲୋକ ଦର୍ଶକ ହଜାର କୋଟି କୋଟି ଲୋକ ଦେଖୁଛନ୍ତି। ହେଲା।
ଦେଖିଲେ ଦେଖିଲେ ସବୁ ତାଡ଼ିବେ ଆଉ ସବୁ ତାଡ଼ିବେ ଦେଖିଲେ।
ଭଦ୍ରାମି ସହ କଥା ହବ। ମଦ, ତମେ ମଦ ପିଇବ ତ ଆମେ ସେଇ ନାଇଁ ତମ ମଦୁଆ ତମକୁ ମେଡାଲ ଦବୁ। ଲାଷ୍ଟକୁ ଗଲାବେଳେ ତମକୁ ମେଡାଲ ଦବୁ ତମକୁ। ସେଠି ସିଧାରେ ବସୁନ।
ହଁ, ରହିଯିବ, କାହିଁ ଏତେ ଗୋଟା ଇଏ ହଉଛ?
ହଉ, ଆଚ୍ଛା, ଆପଣଙ୍କ ନାଁଟା ଫାଷ୍ଟ କୁହନ୍ତୁ ଆମ ଦର୍ଶକ ମାନଙ୍କୁ।
ଏ
ନାଁଟା ଆଗେ କୁହନ୍ତୁ, ଆପଣଙ୍କ ନାଁଟା କଣ?
ମଦୁଆ ମଧୁ।
ସିଏ ଅଦ୍ଭୁତ ନାଁ କଣ ତମର?
ମୋ ନାଁ ମଧୁ, ମତେ ଡାକନ୍ତି ମଦୁଆ, ଆଉ କଣ।
ମାନେ ମଦ ମାନେ କାଇଁ ଏତେ ପିଉଛ? କଲିଜା ଜଳିଯିବ, କଣ ଭଲ ମନ୍ଦ। ଆଜିକାଲି ଯୁଗ ଖରାପ, ମଦ ପିଇ ପିଇ ଲୋକ ମରି ଯାଉଛନ୍ତି।
କହିଲା କିଏ?
କହିଲା କିଏ ମାନେ କଣ ଦେଖୁନ ନ୍ୟୁଜ ଦେଖୁନ, ଡକ୍ଟର କହୁଛନ୍ତି, ସମେତ କହୁଛନ୍ତି।
ଡକ୍ଟର ପା ନିଜେ ପିଉଛନ୍ତି। ଡକ୍ଟର ନିଜେ ପିଉଛନ୍ତି। ଅପରେସନ ଗଲା ବେଳକୁ ଡକ୍ଟର ନିଜେ ପିଇକିନା ଯାଉଛନ୍ତି। ତାମାନେ ସିଏ କାଇଁ ମରୁନାହାନ୍ତି ତ?
ସେ କଥା ମାନେ ତମେ କହିବା କଥା, ତମେ କଣ ଦେଖିଛ ଡକ୍ଟର ପିଇଲା ବେଳେ ଦେଖିଛ?
ଗୋଟା ହିନ୍ଦୀ ଆକ୍ଟର ଅଜୟ ଦେବଗନ, ସିଏ ମଦ ପିଉଛି। ଫିଲ୍ମରେ ବଡ ବଡ ଲୋକ ମଦ ପିଉଛନ୍ତି, ସେମାନେ ତ ମୁଁ କେବେ ଦେଖିନି ମରିବା କଥା, ମୁଁ କେମିତି ମରିଯିବି?
ସେମାନେ ନ ସେମାନଙ୍କ ଠାଇଁ ତମର ପରିବାର ଅଛି। ତମେ ସେମାନେ କୋରଡ କୋରଡ ଟଙ୍କା କମାଉଛ, ତମେ କଣ କୋରଡ କୋରଡ ଟଙ୍କା କମାଉଛ?
ମଲା ନ କମେଇଲେ ଯୋଉ ଯେତେ ମିନିଟ ମୁଁ ଯୋଉ ମଦରେ ଯେତେ ମିନିଟ ମୁଁ ରହିବି, ସେତେ ମିନିଟ ମୁଁ ମାଲିକ ସହିତ, ମାନେ ସବୁ ମୋ ଠାରୁ କରୋଡ଼ପତି କେହି ନଥିବେ। ଥରେ ଦି ଢୋକ ନେଇ ସାରିଲା ପରେ ମୁଁ ପାଉଛି ଏ ସଂସାର ଠାରୁ ସବୁଠାରୁ ମାଲିକ ମୁଁ, ଭଗବାନ ଠାରୁ ବି ମୁଁ ବଡ ଭଗବାନ ହେଇଯିବି ପିଇ ସାରିଲା ପରେ।
ଆଚ୍ଛା। ଆଚ୍ଛା, ତମ ପରିବାର ପିଲା ବାହାସାହା ହେଇଛ ନା ବାହାସାହା ହେଇନା?
ବାସା ହେଇଛି।
ଆଁ, କଣ କେତେ ପିଲା ଛୁଆ?
ପିଲା ଛୁଆ କଥା ମୋର ଆଉ ମନ ନାହିଁ।
ମନ ନାହିଁ?
ବିଲକୁଲ ମନ ନାହିଁ। କାହାକୁ ବାହା ହେଇଛି ତ ମୁଁ ଜାଣିନି। ମୁଁ ତ ରାତି ହେଲେ କାହା ଘରେ ଗଳି ଯାଉଛି, ମତେ ଆଣିକିନା ଘରେ ଛାଡୁଛନ୍ତି। ଆଉ ମୁଁ ଜାଣିଲି କେମିତି କିଏ କାହାକୁ ବାହା ହେଇଛି, କାହାକୁ ନ ବାହା ହେଇଛି?
ହଉ, ଆଚ୍ଛା, ଏ ମଦ ତମର କେତେ ବର୍ଷ ହେଲା ଅଭ୍ୟାସ ହେଲାଣି? କେବେଠାରୁ ମଦ ପିଇଲଣି?
ମଦ ମୁଁ ବହୁତ ଛୋଟ ହେଇଥିଲି ମଦ ପିଇବା ଷ୍ଟାର୍ଟ କରିଦେଲି। ନାଇଁ, ଶତାବରୀରୁ ଆରମ୍ଭ କରିଥିଲି।
ଶତାବରୀ ମାନେ?
ଶତାବରୀ ଗୋଟେ ଆଉଛି ଗୋଟେ ପାଉଡର ଭଳିଆ, ଆଉ ଚିରିକିନି ପକେଇକିନି ଗୋଳେଇକିନି ପିଇବ ଆଉ ନିଶା। ସେଇଠୁ ମୁଁ ଷ୍ଟାର୍ଟ କରିଛି ମୋର। କାଇଁ ମିଛ କଥା କହିବି? ତାପରେ ବାବାଙ୍କର କେତେବେଳେ ଆଶୀର୍ବାଦ, ମୁଁ ଏମିତି ଏମିତି ବଢି ଚାଲିଛି ଆଉ।
ଆଉ ଇଏ ନିଅ, ଗଞ୍ଜା?
ସବୁ।
ଗଞ୍ଜେଇ?
ସବୁ ପ୍ରକାର ଚଲେଇଛି। ଯାହା ହଉ, ମୁଁ ମୋ ମୁଁ ବେଶୀ ଗର୍ବ କରି କହୁନି, ଗର୍ବ ନୁହେଁ, ମତେ ଯୋଉ ପ୍ରକାର ନିଶା ଦବ, ଯୋଉ ପ୍ରକାର ଦୁନିଆରେ ଯୋଉ ପ୍ରକାର ନିଶା ଦବ, ମାନେ ସାପ ସ୍ନେକ ବାଇଟ ଠାରୁ ଆରମ୍ଭ କରି ଯେତେ ପ୍ରକାର ଡ୍ରଗ୍ସ ଫ୍ରଗ୍ସ ଯେତେ ଅଛି।
ଆଚ୍ଛା, ସବୁ ପ୍ରକାର ଅଭ୍ୟାସ ଟା ଅଛି, ରହିଛି ଭିତରେ ଖୁନ୍ଦି ହେଇକି।
ଗର୍ବ ମୁଁ କେବେ ମୋ ଜୀବନରେ ଏତେ ପ୍ରକାର ନିଶା ଖାଇକିନା ମୁଁ ପୁରା ଏମିତି ରହିବ ବସରେ, ମାନେ ଟିକେ ବେଲି ମାନେ ଗର୍ବ ମୋ ମନରେ ନାହିଁ।
ଗର୍ବ ଗର୍ବ ନାହିଁ?
ନା।
କିନ୍ତୁ ମଦଟା ଡେଲି ପିଆ ହଉଛି।
ଯେମିତି ହେଲେ ପିଇବି ତ, ଆଉ ମଦ ଆମର ଔଷଧ। ଆଉ ମଦ ମୁଁ ତ ଏଇଥର ଭାବୁଛି ସରକାରଙ୍କ ଠାରୁ ଗୋଟା ମଦୁଆଙ୍କ ମାନଙ୍କ ପାଇଁ ମୁଁ ଗୋଟା ମାନେ ଇଏ କରିବି।
କଣ?
ଧାରଣାରେ ବସିବି।
ମାନେ ମଦ ରେଟ୍ କମେଇବା ପାଇଁ ନା?
ରେଟ୍ କମିବ, ଆମ ମଦୁଆ ମାନଙ୍କୁ ଆଉ ମଦୁଆ କେହି କହିବେନି, ସାର ବୋଲି କହିବେ।
ଆଉ
ଏ ମଦୁଆ କୁହ, ମଦୁଆ କୁହ, ସେଇଟା ବ୍ରାଣ୍ଡେଡ ନା।
ଇଜ୍ଜତ।
ମଦୁଆ ତମେ କୁହ, କିନ୍ତୁ ସାର ନଦେବ, ମଦୁଆ ସାର।
ମଦୁଆ ସାର୍।
ବାସ୍।
ସରକାର କହିକି ଏଥର ତମକୁ ପଦକ ଦିଆହବ, ଆୱାର୍ଡ ଦିଆହବ, ମଦୁଆ ଯୋଉ ବେଶୀ ମଦ ପିଆ।
ଜିଡିପି ଆମେ ବେଶୀ ବଢଉଛୁ ନା, ମଦ ପିଇକିନି ଆମେ ଜିଡିପି ଗୁଡାକୁ ଉଠେଇ ଯାଉଛୁ।
ଜିଡିପି କଣ?
ମାନେ ଏଇ ଯୋଉ ସରକାରଙ୍କ କତିରୁ ଯୋଉ ପଇସାଟା ଆଉଛି, ଆମଦାନୀ ହଉଛି।
ମାନେ ହଁ, ଟ୍ୟାକ୍ସ, ମଦ ପିଇକି ନିଜେ ଟ୍ୟାକ୍ସ ବଢ ଦଉଛ ଅଧିକା।
ଟ୍ୟାକ୍ସ, ହଁ, ମୁଁ କହିଲା ଭଳିଆ ଆମେ ମଦୁଆ ମାନେ ଅଧା ଦେଶକୁ ଚଳଉଛୁ। ଆମ ନାଗି ଦେଶ।
ଦେଶ
ଆମକୁ ତମେ କହିବ ମଦୁଆ, ମାନେ ଆମକୁ କେମିତି ନାଗିବ ତମେ ନିଜେ କୁହ। ଶଳା, ଆମରି ପଇସାରୁ ତମେ ଚାକିରି କରୁଛ, ପଇସା ନଉଛ ତମେ ସରକାରଙ୍କ ଠାରୁ। ଆମେ ପିଉଛୁ ବୋଲି ମଦ ତମେ ପଇସା ନଉଛ, ତାହେଲେ ସରକାର କଣ ତା ଘରୁ ଆଣି ଦିଅନ୍ତା?
ଆଚ୍ଛା, ମଧୁ ବାବୁ ନା କଣ, କୋଉ ବାବୁ?
ମଦୁଆ ସାର୍ କହିଲେ ମତେ ଭାରି ଭଲ ଲାଗେ।
ଆଚ୍ଛା, ମଦୁଆ ସାର୍।
ଆଜ୍ଞା।
ଆପଣ ମଦ ଏତେ ପିଉଛନ୍ତି, କଲିଜା ଜଳି ଯାଉଛି ତମର। ଆଚ୍ଛା, କାଇଁ ଏତେ ପିଉଛନ୍ତି?
ଗୋଟେ ଖୁସି ଆଉ।
ହଉ, ଆଚ୍ଛା କୁହନ୍ତୁ ଆମର ମଦୁଆ ସାରେ, ମଦଟା କାହିଁକି ଏତେ ପିଇବା ବଢିଗଲା, କେମିତି କଣ ତମର ଏତେ ପିଇବା କେମିତି?
ବଢିଗଲା କଣ, ସାଙ୍ଗସାଥିରେ ପିଉ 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 ପିଇଲି। ପିଇଲା ପରେ ମୁଁ କଣ ସେଭଳିଆ ମଦୁଆ?
ଆଉ?
ଥରେ ମୁଁ ଚଣ୍ଡିଖୋଲରୁ ଆଉଥିଲି। ନିଶା ପ୍ରଚୁର। ଟିକେ ନିଶା ଖସିଗଲା, ଆଉ ମୁଁ କହିଲି ପାଖରେ ହାଣ୍ଡିଆ ଟା ମିଳୁଛି, ହାଣ୍ଡିଆ ଟିକେ ପିଇଦବା। ମୁଁ ଯେତେବେଳେ ଚଣ୍ଡିଖୋଲରୁ ଯାଇକି ହାଣ୍ଡିଆ ପିଇଲି ବେଳକୁ ହାଣ୍ଡିଆ ମତେ ଦେଲା, କିନ୍ତୁ ଚାଖଣା ନାହିଁ।
ଆଉ ବଡ ବିଚିତ୍ର କଥା ହେଲା ସେଠି।
ମୁଁ ସେତେବେଳେ ଟିକେ ଚାଖଣାରେ ମାରେ, ମତେ ଭାରି ଭଲ ଲାଗେ। କଣ କରିବି ବୋଲି ମୁଁ ଏତେ ନିଶା ଥିଲା, ହାଣ୍ଡିଆ ଟା ପିଇଛି, ସେଇ ଗୋଟା କୁକୁର ହଗିକିନା ହେଇଥିଲା, ଘୁଅଟା ଶୁଖି ଯାଇଛି, ପୁରା ତେନ୍ତୁଲି ଖଟା ଭଳିଆ ଲାଗୁଥିଲା। ସେଇଠୁ ଉଠେଇକିନି ଚାଟିକିନି ମୁଁ ମାଲେ ମାରିଦେଇଛି। ମାନେ ଏ ରକମ ମୁଁ ମଦୁଆ, ମାନେ ମୋ ମଦୁଆର ସୀମା ନାହିଁ। ଆଉ ଥରେ ବଡ ଇଣ୍ଟରେଷ୍ଟିଂ କଥା କଣ, ଆଉ ଥରେ ମୁଁ ଯେତେବେଳେ ଅଭିଆରୀ ଥିଲି, ମାନେ ମାଲ ଫାଲ ପିଉଥିଲି।
ବାହା ହେଇନଥିଲେ?
ବାହା ହେଇନଥିଲି। ମତେ ଗୋଟେ ଟୋକା ଆସିକିନା କହିଲା ଯେ ତୋ ସ୍ତ୍ରୀ କାହା ସହିତ ପଳେଇଲା।
ମାନେ ବାହା ହେଇନା ସ୍ତ୍ରୀ ପଳେଇଲା?
ମୋ ମୁଣ୍ଡରେ ପଶିଲା ଶଳା, ମାନେ 3 ଦିନ ପର୍ଯ୍ୟନ୍ତ ମୁଁ ମଦ ପିଇ କାନ୍ଦି ଗଡି ହାତ କାଟିକିନି ବାଡେଇ ଛାଟି ହେଇକିନା ମୋନାଲିସା ଗୀତ ଶୁଣି ମାନେ ଅଲଗା ପ୍ରକାର କାନ୍ଦି କୁନ୍ଦିକିନି ବାଡେଇ ଛାଟି ହେଇକିନା ଇଏ ହେଲା। ତାପରକୁ ମୋ ବାପା ଢାଇ ଢାଇ ଦୌଟି ଦେଇକିନା କହିଲା, ଶଳା ତୁ ତ ବାହା ହେଇନି, ତୋର ଆସିଲା କୋଉଠି ସ୍ତ୍ରୀ, ଗଲା କୋଉ ବାଟେ? ମାନେ ଇଏ ରକମ ମୁଁ ମଦୁଆ। ତ ଏଇ ହାଲିରେ ମୁଁ ଜାଣିପାରିଲିନି, ମୋ ପୁଅଟା ମୋ ସହିତ ମାନେ ଆସୁଥିଲା, କାଳେ ବାପା କୋଉଠି ପଡିଯିବ କି, ମାନେ ମୁଁ ଜାଣିପାରିଲି। 2-3 ଘଣ୍ଟା ସେ 4 ଘଣ୍ଟା 5 ଘଣ୍ଟା ମୋ ପଛରେ ବୁଲିଲା। ବୁଲିଲା ପରେ ମୁଁ ସେ ତାକୁ କହିଲି, ଆରେ ଇଏଟା କା ଛୁଆ, ମୋ ପଛରେ କାହିଁକି ଗୋଡଉଛି? ମୁଁ ଭାବିଲି ଏଇଟା କା ଛୁଆ କାହାର ଇଏ?
ଛୁଆ କାହାର?
କିନ୍ତୁ ପୁଅଟା ମୋର, ମୁଁ ନିଶା ପଛରେ ମୁଁ ତାକୁ କହିଲି, ତୁ ଶଳା ପକେଟ ମାର ନା କଣ, ତୁ ମୋ ପଛରେ କାହିଁକି ଆଉ?
ନିଶା ପ୍ରବଳ, ଜାଣିପାରିନଥିବ ଆଉ।
ସେ କହିଲା ବାପା। ମୁଁ କହିଲି ଶଳା ଢାଇ ଢାଇ ଥୋଇବି, ବାପା କାହାକୁ ଡାକୁଛୁ ବେ, କିଏ ତୋ ବାପା? ମୁଁ ଏତେ ନିଶାରେ ଥିଲି, ମୋ ପୁଅକୁ ବି ମୁଁ ଚିହ୍ନି ପାରିଲି।
ଜାଣିପାରିଥା ମଦ ନିଶା ତମକୁ କେତେ ତଳକୁ ଖସେଇ ଦଉଛି।
ମଲା ଖସେଇ ମୁଁ ଜାଣିପାରେ ନା, ମୁଁ ତା ଘରେ ପଶିଯାଏ ରାତିରେ ମଦ ନିଶାରେ।
ମାଡ଼ ଖାଇଛ ନା କେବେ ଖାଇନା?
ମଲା, ସେଗୁଡା କଣ ଆମ ମଦୁଆକୁ ଆଉ କଣ ସବୁ ଫୁଲ ଚନ୍ଦନ ଦେଇ ପୂଜା କରିବେ?
ମାଡ଼ ତାହେଲେ ହେଇଛି।
ଆଉ କେତେ ଆଡେ ଖାଇଛି।
ଆଚ୍ଛା ମଦୁଆ ସାରେ, ମୁଁ ଗୋଟେ କଥା ଶୁଣିଥିଲି ତମ ନାଁରେ।
କୁହ।
କଣ ମେଡିକାଲ ଯାଇଥିଲ, କଣ ତମ ଲିଭର ଡ୍ୟାମେଜ ହେଇଥିଲା ଥରେ, କଣ ସେ ଯୋଉ କେସଟା କଣ ହେଇଥିଲା ମଝିରେ ପେପରରେ ବାହାରିଥିଲା, ଲିଭର ଡ୍ୟାମେଜ ହେଇଥିଲା, କଣ ସେ କେସଟା ଟିକେ କହିବେ ଆମ ଦର୍ଶକ ଶୁଣିବେ।
ଭାରି ହନ୍ତସନ୍ତ।
ମାନେ କଣ କହୁନାହାନ୍ତି ଖୋଲି।
ମାନେ ମତେ ନେଇକିନା ପକେଇଦେଲେ ମାନେ ମେଡିକାଲରେ।
ମେଡିକାଲରେ ପକେଇଦେଲେ,
ମୁଁ ପୁରା ହୋସ ନଥାଏ ମୋର। ହୋସ ନଥାଏ, ମୁଁ ଗରଳ ଫରଳ ଗାଳିକିନା ଅଲଗା ପ୍ରକାର ମୋର ଇଏ। ଆଉ ମତେ ଡାକ୍ତର ଦେଖିକିନି କହିଲା, ୟାର ଯୋଉ କଣ୍ଡିସନ, ଆର ତ ଲିଭର ଯାଇଛି, ଇଏ ବସି ମାନେ ବେଶୀ ଦିନ ଆଉ ନୁହେଁ।
ମୋର ଶେଷ ଟାଇମ ଆସିଗଲାଣି ଆଉ।
ଶେଷ ଟାଇମ ଆସିଗଲାଣି। ମୁଁ ତାପରେ ମୋ କାନରେ ସେ କଥା ଶୁଣିଲି, କହିଲି ଯଦି ମରିବି ମୁଁ, ତାହେଲେ ମଦ ପିଇକିନି କାଇଁ ନ ମରିବି?
ନା, ସେଇଟା ଠିକ ନାହିଁ। ମଦ ନା ଆଉ ସେ କେଡେ ବଡ କଥା, ତମେ ମଦ ନ ପିଇ କେମିତି ମରିବ? ମଦଟା ନିହାତି ଦରକାର।
ବାସ୍, ମୁଁ କହିଲି ତାପରେ ଯଦି ଆମେ ଯାଉଛେ ମରିବାକୁ, ମଦ କାଇଁ ପିଇବାନି? ତେଣୁ ମୁଁ ସାଲାଇନ
ନହେଲେ ଜମକୁ କେମିତି ମୁହଁ ଦେଖେଇବ? ମଦ ନ ପିଇଗଲେ ଜମ ବିଦା କରିଦବ।
ବାସ୍।
ମଦ ପିଇକି ଆସିବ, ନହେଲେ ଏ ଜାଗା ଆସିପାରିବନି।
ସେ ଜିନିଷ ସେଇଆ ଆଉ। ଏଠୁ ଆଜିକାଲି ଡେଟରେ ଯିଏ ନାଇଁ ସିଏ ମଦ ପିଉଛି, ଇଏ କଣ ବଡ କଥା? ଡାକ୍ତର କହିକିନା ଯାଇଛି, ମୁଁ ପକେଟ ଭିତରେ ରଖିଥିଲି ଆସ୍କା ଫଟି ଆଉ।
ଡାକ୍ତର କହିକି ମାନେ ଡାକ୍ତର ତାର ଚେକଅପ୍ କରି ପଳେଇଲା?
ପଳେଇଲା।
ନା।
କହିଲା ଇଏ ବେଶୀ ଦିନ ନୁହେଁ, କାହିଁ ଆକୁ ଆଉ
ଖାଲି ସାଲାଇନ ଲଗେଇ ଦେଇ ପଳେଇଛି। ଆଚ୍ଛା।
ଆଉ ଟୋଟାଲ ଉପରେ ଯମ ତ ଦୁଆର ମୁହଁରେ ଠିଆ ହେଇଛି ନବ ବୋଲି କହିଦେଇ ଗଲା। ଆଉ ମୁଁ କହିଲି, ଆଉ ଯଦି ମୁଁ ମରିବି, ଏ ଶୁଖିଲା ମଲେ କଣ ଗୋଟା ଭଲ ଲାଗିବ?
ଭଲ ଲାଗିବନି ସେ ନା ମଦ ପିଇକି, ହଁ।
ମଦ ପିଇକିନି ମରିବା, ବାଟରେ ହଗିଲେ ନା ଦେଉଳ ତୋଳିଲେ ନା।
ନା।
ଆଉ କିଏ ଯାଉଛି ସେଗୁଡା ଦେଉଳ କଷ୍ଟ କରି ତୋଳିବାକୁ? ବାଟରେ ହଗିଦେଲେ ତ ନା ହେଇଯିବ, ଆଉ କଣ। ଏଠୁ ମୁଁ ସାଲାଇନ ବୋତଲରେ ଆସ୍କା ଫଟିଟି ପକେଟରେ ରଖିଥିଲି, ପୁରେଇ ଦେଲି ସାଲାଇନ ଦେହରେ। ସାଲାଇନ ପଡିଛି, ମୁଁ ଏମିତି ପଡିଛି ଆଁ।
ହେଲା, ଆଚ୍ଛା।
ତ ମୁଁ ପାନ ଖଣ୍ଡେ କଳରେ ଜାକିଛି, ଆଉ କିଛି ବୋଲି
ଅପରେସନ ଥିଏଟର ଭିତରେ ପାନ ଡକା ହେଇଛି?
ଅପରେସନ।
ସେ ଦାନ୍ତ ଦେଖିବା ଟିକେ, ଦାନ୍ତ ଦେଖିବ।
ଏଇ।
ଏତେ ସୁନ୍ଦର ଦାନ୍ତ ତମେ ରଖିଛ ପାନ ଖାଇକି।
ହେଇଯାଇଛି ଆଉ। ମୁଁ ଦାନ୍ତ ଘଷେ ନା।
ଦାନ୍ତ, ହଁ, ମଳି ପଳେଇବ, ଜମା ଦାନ୍ତ ଘଷିବନି, ଓଜନ କମିଯିବ।
ମୁଁ ଯେମିତି ସାଲାଇନ ଭିତରେ ମୁଁ ମାଲ ପୁରେଇ ଦେଇକିନା ମାତ୍ର 15 ମିନିଟ ଖଣ୍ଡେ ରହିଛି। ଧୀରେ ଧୀରେ ଯେତେବେଳେ ଫଟି ଯାକ ଚରିଗଲା, ଆଉ ଭାଡୁକିନି ମୁଁ ଉଠିଲି। ଆଉ ଡାକ୍ତର କହିଲା ଚମତ୍କାର।
ନା।
ଡାକ୍ତର କହିଲା ଫୁଲ ଚମତ୍କାର।
ଡାକ୍ତର ଦେଖି ବେହୋସ ହେଇଯାଇଥିବ।
କହିଲା ଏଭଳିଆ ଲୋକ ବଞ୍ଚିବା କଥା ନୁହେଁ, କେମିତି କଣ ତମେ ତ ରେଡି ଅଛ। ମୁଁ କହିଲି ଡାକ୍ତର ପାରିଲେନି ସେଇଠି, ଆସ୍କା ଫଟି ସେ କାମ କରି ଦେଖେଇଦେଲା।
ମାନେ ସେଟା ଆସ୍କା ଫଟିର କମାଲ।
ଡାକ୍ତର ଯୋଉଠି ହାରିବେ ସେଇଠି ଆସ୍କା ଫଟି ଜିତିବ।
ଜିତିବ। ସେଟାର ଉଦାହରଣ ସୃଷ୍ଟି ହେଲା। ଆଉ ତାପରେ
ମୋ ମୁହଁଟା ଦେଖ କେତେ ହ୍ୟାଣ୍ଡସମ ଦେଖାଯାଉଛି।
ହଁ, ମୁଁ ଜାଣି ସେଇ ଆଇଲା ବେଳେ ଦେଖୁଛି ଏତେ ଗୋରା କେମିତି ଦେଖାଯାଉଛ ତମେ।
ଖାଲି ଆସ୍କା ଫଟି। ସକାଳୁ ଉଠିବି ନିରଟା ମାନେ ଶୁଖିଲି ଆସ୍କା ଫଟି ଗୋଟା ମାରିବି, ଖାଲି ରସୁଣ ଖଟା ଟିକେ ଖାଲି।
ଏବେ କଣ ପିକେଇଛ? ଭାରି ଗନ୍ଧ ହଉଛି।
ନାଇଁ, ଏବେ ଟିକେ ବ୍ରାଣ୍ଡ ମଦ। ସେ ତ ମୁଁ ଆସୁନଥିଲି ମ। ଏ ତମରି ଛୁଆ କହିଲେ ମାଲେ ଦେବି ଚାଲେ। ମୁଁ କହିଲି ନାଇଁ, ଆଗେ ମାଲେ ଦେ। ମାଲେ ଦେଲା, ତାପରେ ମୁଁ ଆସିଲି, ନହେଲେ ମୁଁ ଆସିବାର ନଥିଲା ମୋର।
ଆଚ୍ଛା, ଯୋଉ ଆପଣ କଣ ଯୋଉ ଥରେ ଡକା ହେଇଥିଲା, ଯୋଉ ହଉଥିଲା ମିଟିଂ ହଉଥିଲା, ମାନେ ବେଷ୍ଟ ମଦୁଆ ଆୱାର୍ଡ ଦିଆ ହଉଥିଲା।
ଜିତିଗଲି।
ସେଠି କଣ ତମକୁ ଡକା ହେଇଥିଲା? ମୁଁ ଶୁଣିଥିଲି। କଣ କେମିତି ସେ ସିଚୁଏସନ ଟା ଟିକେ କହିବା ଆମ ଦର୍ଶକ।
ମଲା, ମୁଁ ମଦୁଆରେ ପା ମୁଁ ଆମ ମୋ ବାପା ଗାଡି ରଖିଥିଲା, ଗାଡି ବିକ୍ରି କରିଦେଲି।
ମାନେ ମୋ ପଇସା ସର୍ଟ ହେଲା?
ସଟ ମଦ ପିଇଗଲି। କଂସା, କବାଟ, କବାଟ ବନ୍ଧ, ଖଟୁଲି, ଚିଆର, ଠାକୁର ଫଟୋ, ମାନେ ଟୋଟାଲ ମୁଁ ବିକ୍ରି କରିଦେଲି ଖାସ ମଦ ପିଇବା ପାଇଁ।
ନା।
ସମସ୍ତେ ମତେ ଛାଡି ପଳେଇଲେ। ଆଜିକା ଡେଟରେ ମୁଁ ମାଇକିନା ଛାଡି ପଳେଇଲା, କିନ୍ତୁ
ମୁଁ ଶୁଣିଥିଲି ଆପଣ ଗୋଟେ
ମଦ ମତେ ଛାଡିକିନା ଯାଇପାରୁନି କି ମୁଁ ତାକୁ ଛାଡିକିନା ଯାଇ, ତା ମାନେ ଜାଣିତା ଦୁଃଖରେ ବି ସିଏ ଅଛି, ସୁଖରେ ବି ସେଇ ବାସ୍ ବାସ୍।
ମଦ ରହିବ। ଗଲା ଲାଷ୍ଟକୁ ନେଇ ପଳେଇବ ଏକୁଟିଆ ତମକୁ। ଆଉ ହଉ, ମୁଁ ଶୁଣିଥିଲି ଗୋଟେ ଅଦ୍ଭୁତ ଘଟଣା ତମର ଘଟିଥିଲା। କଣ ମଦ ପିଇବାକୁ ପଇସା ନଥିଲା ବୋଲି, ସେତେବେଳେ ତମ ସ୍ତ୍ରୀ ତମ ପାଖରେ ଥିଲା, ମାନେ ତମ ସାହି ପଡ଼ିଶା କହିବା କଥା ଯା, ମଦ ପିଇବା ପାଖରେ, ମଦ ପିଇବା ପଇସା ନଥିଲା ବୋଲି ତମ ସ୍ତ୍ରୀ ଚୁଟି ବିକିକି ମଦ ପିଇ ଯାଇଥିଲା, ମୁଁ ଶୁଣିଥିଲି।
ନାଣ୍ଡି କରିଦେଲି।
ନାଣ୍ଡି କରିଦେଲ ନା? ଚୁଟି ରେଟ୍ ପ୍ରବଳ।
ଚୁଟି ରେଟ୍ ଆସିକିନା 8-9 ହଜାର ହେଲାଣି। ମୁଁ ଯଦି 9,000 ଟଙ୍କାରେ ତୁ ଜିନିଷ ରଖିଛୁ ତୁ, ବେକରୁ ତ ବିକ୍ରି କଲି, ହାତରୁ ବିକ୍ରି କଲି, ସବୁ ସରିଲା ପରେ ଆଉ କଣ ଅଛି?
ଆଉ କିଛି ନାହିଁ।
ବାବା, ବେକ ଉପରେ ଥୋଇଦେଲି ଗୋଡ, ଖୁର ଗୋଟା ନେଇ ଆସିଲି, ରପ ରପ କରି ରାପିକିନି ଟୋଟାଲ 10,000 ଟଙ୍କା ହେଲା।
ଚୁଟି।
ଫୁଲ ପିଇଲି, ଆସ୍କା ପଟି ପିଇକିନି ପୁରା ଏକଦମ ଜାରା ଖାରା କଲି ମୁଁ।
ମାନେ ସ୍ତ୍ରୀ ନଣ୍ଡା କରି ତ ମଦ ପିଇଦେଲ।
ମଲା, ମୋର ଇଜ୍ଜତ ପ୍ରବଳ।
ଧନ୍ୟ ଧନ୍ୟ ତମ ବାଗିଆ ସ୍ୱାମୀ।
ଏତେ ଇଜ୍ଜତ ମୋର କୁହନା। ଗୋଟେ ଜାଗାରେ ମୁଁ ମଦ ପିଇକିରି ପଡିଥାଏ, ମାନେ ଏତେ ମଦ ନିଶା, କୁକୁର ଗୋଟେ ଆସିକିନା ମୋ ମୁହଁକୁ ଚାଟିଲା। ମୁଁ ଜାଣିପାରିଲିନି କୁକୁର ଚାଟୁଛି କି ମାଇକିନା ଚାଟୁଛି। ମୁଁ ଗୋଟେ ରୋମାଣ୍ଟିକ ହିସାବରେ ମୁଁ ଟିକେ ଚଟାଚଟି କରିଦେଲି। ସେଟା ଆଖି ଖୋଲି ଦେଖିଲା ବେଳକୁ ସେଟା କାଇଁଚିଆ କୁକୁରଟା ମୋ ମୁହଁକୁ ଚାଟୁଛି।
ବଢିଆ।
ମୁଁ ତ ଏବେ ବସିଛି ଆମ ମଦୁଆ ମାନଙ୍କୁ ଗୋଟେ ଗୋଷ୍ଠୀ କରିକିନି ଏଟା କେମିତି ସରକାର ଆମକୁ ଗୋଟା ଆମ ପାଇଁ ମଦ ଉଚ୍ଚ ପଦ ନୁହେଁ, ମଦ ପିଇକିନି ଆମେ ପଇଲେ ଆମକୁ ସତ୍ସଙ୍ଗ ମାନେ ଘରେ ଛାଡିବେ, ତାପରେ ପ୍ଲସ ଆମକୁ ଭତ୍ତା ଦେବେ।
ଉଚ୍ଚ ପଦ, ଘରେ ଛାଡିବେ। ମଦୁଆ ଭତ୍ତା।
ମଦୁଆ ଭତ୍ତା ଗୋଟେ ଦିଅନ୍ତୁ, କାରଣ ଆମେ ଏତେ ଦେଶ ପାଇଁ
କଣ ଆମ ଚ୍ୟାନେଲ ଥ୍ରୁରେ କୁହନ୍ତୁ, ହାତ ଯୋଡି କୁହନ୍ତୁ ସରକାର।
ବାବୁ, ମୋର କହିବା କଥା କଣ, ଆମକୁ ଗୋଟେ ମଦୁଆ ଭତ୍ତା ଦିଅନ୍ତୁ, ପ୍ଲସ ଚାଖଣା ପାଇଁ ଗୋଟେ ଜାଗା ଜାଗାରେ ଖୋଲି ଦିଅନ୍ତୁ ଚାଖଣା ପାଇଁ, ନହେଲେ ରସୁଣ କଟା ଶୁଖୁଆ ଯାହା ଆପଣଙ୍କର ଇଚ୍ଛା।
ଖୁସି ଖୁସି ପାଇ।
ଯେମିତି 5 ଟଙ୍କିଆ ମିଲ୍ସ ଦଉଛନ୍ତି, ସେଇଭଳିଆ ହପ୍ତାରେ ଥରେ ଗୋଟେ ଫ୍ରି ଗୋଟେ ମଦ କାଉଣ୍ଟର ଗୋଟେ ଦିଅନ୍ତୁ ଯେ ଯିଏ ଯେତେ ପିଇ ପାରିବ।
ମାନେ ବର୍ଷକୁ ଥରେ, ବର୍ଷରେ ଥରେ, ହଁ, ସବୁବେଳେ ତ
ବର୍ଷରେ ଥରେ ନହେଲେ ଦିଅ, ଆମ ମନ ଦୁଃଖ ନାହିଁ।
ହଁ, ଠିକ ଅଛି।
ଆମ ମନ କାହିଁ ଦୁଃଖ ହବ? ବର୍ଷରେ ଥରେ ନହେଲେ ଦିଅ। ଆମେ କୋଉଠୁ ଆଣିବୁ? ଆଉ କୋଉଠୁ ଆଣିବୁ? ଆଉ ଘର ଢିଅ ସବୁ ତ ବିକ୍ରି କରିସାରିଲୁ।
ଲାଷ୍ଟକୁ
ସବୁ ତ ସ୍ତ୍ରୀ ଚୁଟି କାଟି ମୁଁ ମାନେ କାଟିକିନା ବିକ୍ରି କରିଦେବି।
ନିହାତି।
ଆଉ କିଛି ନାହିଁ ମୋ ପାଖରେ।
ଦୁଃଖର ବିଷୟ ସେଟା।
ବାସ୍, ଆଉ କିଡନୀ ଟା ବିକ୍ରି କରିବାକୁ ଯାଇଥିଲି, ମୋ କିଡନୀ ଡାକ୍ତର ମନା କଲେ, ତମେ ଏ କିଡନୀ କୋଉ କାମକୁ ଆଉ ନୁହେଁ।
ଏଇ ଆଉ କୋଉ କିଡନୀ ଥିବ ଯେ ତମ କାମ
ଏଇଟା ମୋର ଗୋଟେ ଅନୁରୋଧ ରଖନ୍ତୁ ଏଇଟା। ଆମେ ନହେଲେ ମୁଁ ସବୁ ମଦୁଆଙ୍କୁ ଡାକି ଭୁବନେଶ୍ୱରରେ ଧର୍ମଘଟ କରିବି, ସିଧା କଥା ମୋର।
ହଉ, ଆଚ୍ଛା, ତମ କିଡନୀ ତ ଅଲରେଡି ଖରାପ ହେଇଯାଇଛି।
ନାଇଁ।
ଆଉ?
କିଡନୀ ନାହିଁ, ମୁଁ ଶୂନ୍ୟରେ ବଞ୍ଚୁଛି। ସେଇ କିଡନୀ ଜାଗାରେ ମୁଁ କହିଲି ଗୋଟେ ଫଟି ବୋତଲ ସେଇଠି ଟାଙ୍ଗି ଦିଅ।
କିଡନୀ ଜାଗାରେ ଫଟି ବୋତଲ।
ବାସ୍, ଫଟି ବୋତଲ ଗୋଟେ ଟାଙ୍ଗି ଦିଅ, ସେ ଟଙ୍ଗା ହେଇଥାଉ, ଆଉ କଣ।
ଆଚ୍ଛା, ବଢିଆ। ପରିବାର ବର୍ତ୍ତମାନ କେହି ନାହାନ୍ତି, ସବୁ ଛାଡି ଛୁଡି ପଳେଇଛନ୍ତି।
ସିଏ ବି ରହିବା ଦରକାର ନାହିଁ। ଏରା ଏତେ ଧୋକାବାଜ ପରିବାର ଗୁଡା। କିନ୍ତୁ ଗୋଟିଏ ଜିନିଷ ମୋ ପାଖରେ ରହିଛି, କାଲି ବି ଥିଲା, ଆଜି ବି ଅଛି। ମା ବାପା ବି ଛାଡିକିନି ପଳେଇଲେ ସେପାରି। ମାଇକିନା ଛାଡି ଦେଇ ପଳେଇଲା, ଛୁଆ ପିଲା ଛାଡି ଦେଇ ପଳେଇଲେ, ଭାଇ ଛାଡି ଦେଇ ପଳେଇଲା। ଏଇ ଜିନିଷଟି ସବୁବେଳେ ପାଇଁ ରହୁଛି ମୋ ପାଖରେ।
ମୋ କହିବା କଥା ହଉଛି, ମଦ ଗୁରା ପିଅନି।
କାଇଁ କଣ ଅସୁବିଧା ହେଉଛି?
ଦେହ ଖରାପ। ମରିଯିବ ତମେ ଅଳ୍ପ।
ମଦ ପିଇଲେ ମନେ ରଖିଥା, କେବେ ତମେ ମରିବନି, ଅମର।
ମରିବନି। ମଦ ପିଇଲେ।
ବୟସ ତମେ ବୁଢା ବୟସ କଣ ଜାଣିପାରିବନି।
ଓଃ।
ବୁଢା ବୟସ, ତାପରେ ମଦୁଆ ଆମକୁ ଦେଖିଲେ ଲୋକ ଡରନ୍ତି।
ନା।
ଯେତେ ପ୍ରକାର ଅଛି ମା ଭଉଣୀ ସବୁ ଏକ କରିଦବୁ ଆମେ।
ରାତିରେ ବି ଏକୁଟିଆ ଆସିପାରିବ କୋଉଠି ଯୋଉଠି
ଭୂତ ଆମକୁ ଦେଖି ଡରିବ।
ମୁଁ ସେଇଟା ଶୁଣିଥିଲି।
ଆଉ ମଶାଣିରେ 2 ଦିନ ଶୋଇପଇଲି ମୁଁ।
ଆଁ?
ପେଟେକୁ ପେଟେ ମଦ ପିଇଛି, ଶଳା ଭୂତ ମାନେ ବି ଡରିଗଲେ, ଏ ଶଳାଟି କିଏ? ଆମକୁ ଡରି, ଆମେ ମାନେ ଆମେ ସଂସାରକୁ ଡରୁଛୁ, ଇଏ ଶଳାଟି କିଏ ଏମିତି ପଡିକି ମାନେ ଇଏ ଅଛି। ଭୂତୁଣୀ ଭିତରେ ସବୁ ଗୋଟେ ଆତଙ୍କ ଖେଳିଗଲା।
ସେଗୁଡା ଭୟ କରିଯାଇଥିବେ ତାହେଲେ।
ଆ ଶଳା କିଏ ରେ ଇଏ? ଗୋଟେ ମାନେ ଗୋଟେ ସ୍ତ୍ରୀ ଲୋକ ମାନେ ସମାଧି କି 4 ଦିନ ଖଣ୍ଡେ କୁଣ୍ଢେଇକିନି ଶୋଇଛି। ସେ ସ୍ତ୍ରୀ ଲୋକ ମାନେ ତା ଅବସ୍ଥା କଣ ହେଇଥିବ ଜାଣିଥିବ, ମରିଗଲେଣି, ତଥାପି ତାଙ୍କ ଭିତରେ ସିଏ ମାନେ ଗୋଟେ ଆତଙ୍କ ଖେଳି ଯାଇଛି।
ଇସ୍। ଏତେ ଖତରନାକ ମଦ ନାଇଁ କି?
ମଲା, ଆଉ ମତେ ଦେଖିଲେ ଭୂତ ପେତ ଡରନ୍ତି, ଇଏ କଣ କି?
ଆଚ୍ଛା, ମଦ ପିଇବା ଦ୍ଵାରା ତମର କଣ କ୍ଷତି ଲାଭ ହୁଏ?
ବହୁତ ଲାଭ।
କଣ?
ଅଗଣତି ଲାଭ। କଣ ଲାଭ ନାହିଁ କହୁନା? ବୟସ ଜମା ବୁଢା ତମେ ହବନି ଜୀବନରେ।
ଦୁଇ, ଏଇଟା ପ୍ରଥମ, ଆଉ ସେକେଣ୍ଡରେ?
ଦ୍ୱିତୀୟରେ ମୁଖମଣ୍ଡଳ ସବୁବେଳେ ଉଜ୍ଜଳ ରହିବ।
ତିନି ନମ୍ବର?
ତିନି ନମ୍ବରରେ ତମେ କେବେ ଫିଲ୍ କରିବନି ଯେ ତମେ ଗରିବ ବୋଲି। ସବୁବେଳେ ତମକୁ ଲାଗିବ ତମେ ବଡ ଲୋକ।
କରୋଡ଼ପତି।
କରୋଡ଼ପତି। ମାନେ ତମ ଘର ଶୋଇବାକୁ ନଥିବ, ତମେ ଯଦି ନାଳରେ ଶୋଇପଡେ ତମକୁ ଲାଗିବ ଡଲପ ଗଦିରେ ଶୋଇଛି। ତୃତୀୟରେ ତମକୁ ବିପି, ମାନେ ଜର, ମାନେ ରୋଗ ବୋଲି ଗୋଟେ କିଛି ଜିନିଷ ରହିବନି।
ଆଚ୍ଛା, ଏତିକି।
ତମ ଯୋଉ ଘର ମାନେ ଟେନସନ କିଛି ରହିବନି। ଟେନସନ, ଦୁନିଆଦାରୀ ଟେନସନ।
ଘର ଟେନସନ ନଥିବ।
ଘର ନୁହେଁ କି ପର ନୁହେଁ, କିଏ କଣ କହିଲା ମଲା। ଆଉ ତୃତୀୟ କଥା ଗୋଟେ ଭଲ ଜିନିଷ, ନାଜ ସରମ ଗୋଟା ଜିନିଷ ରହିବନି।
ନା, ସେଇଟା ତ ସବୁଠାରୁ ବଡ ଜିନିଷଟା।
ବାସ୍।
ଯେ ତମେ ଯୋଉ କହିଲ ଘର ଟେନସନ, ଘର ସିନା ଥିଲେ ଟେନସନ ହେବ, ଘର ତ ବିକି ଦେଇଥିବ। ଟେନସନ
ଘର ତ ବିକ୍ରି ହବ।
ଆଚ୍ଛା, ମୁଁ ଗୋଟେ କଥା ମୁଁ ଶୁଣିଥିଲି ତମ ନାଁରେ ଯେ କଣ ଅଧ ରାତିରେ କଣ ମଦ ଭାବି କଣ ପରିସ୍ରା ପିଇ ଦେଇଥିଲ, କଣ ସେଇ ଯୋଉ ଷ୍ଟୋରିଟା କଣ କହିଲେ?
ମୁଁ ଶୋଇଛି, ମୋ ସ୍ତ୍ରୀ ଶୋଇଛି, ମୁଁ ଟିକେ ମାଲେ ବୁଲେଇକିନା, ସେ ତାଙ୍କ ଶୁଆ ଶୁଇ କରନ୍ତି, ମୁଁ ମାଲେ ବୁଲେଇକିନା ଆସିକିନା ଶୋଇଛି। ଶୀତ ଦିନ ପଡିଥାଏ। ଆଉ ମୋ ପୁଅଟାକୁ ମୁତ ଜୋର ମାରିଛି।
ରାତି ଅଧେ?
ରାତି ଅଧରେ। ମୁଁ ପିଇ ଦେଇକି ବୋତଲ ଜମା ଟିକେ ନାକୁ ଥିଲା ମ ଦାପେ ମୁଁ ଶୋଇପଡିଛି। ମୋ ପୁଅ ଆଉ ଉଠିକିନା ତାକୁ ଡର ମାରିଛି ରାତିରେ ବାହାରକୁ ମୁତିବାକୁ ଯିବ ବୋଲି। ସେ ଶଳା ବୋତଲରେ ମୁତି ଦେଇଛି। ତା ମାନେ ବାପା ଖାଲି ବୋତଲ ରଖିଛି ବୋଧେ, ଆଉ ମୁତି ଦେଇଛି। ଆଉ ମୁଁ ତା ଦେହରେ ଥାର୍ଟି ଭଳିଆ ଥିଲା। ଆଉ ମୁଣ୍ଡଟା ହ୍ୟାଙ୍ଗ ହବ, ସକାଳୁକୁ ଟିକେ ମାରିଦେଲେ ଆଉ ଭଲ ହେଇଯିବ।
ମୁଁ ଯେମିତି ଉଠିଛି ଅଧ ରାତିରେ, ମୋର ମଦ ଯେମିତି ତମେ ରାତିରେ ତଣ୍ଟି ଶୁଖିଯାଏ ପାଣି ପିଇବ, ମୋର ସେମିତି ଟିକେ ନିଶା ଖସିଲା ମାନେ ମୁଁ ଯାହା ବି ହେଲେ ଟିକେ ନାକୁ ଚଢେଇବି।
ନିହାତି।
ମୁଁ ଯେମିତି ପିଇଛି, ମାନେ ମତେ ଲୁଣିଆ ଲୁଣିଆ ଲାଗିଲା। ମୁଁ ଶୁଣା ବ୍ରାଣ୍ଡ ଚେଞ୍ଜ ହେଇଗଲା ନା କଣ?
ହଁ, ଆଚ୍ଛା, ତାପରେ?
ମୁଁ ଯେତେବେଳେ ଉଠିକିନା ଦି ଢୋକ ପିଇଲା ହେଲା, ମୁଁ ଶଳା ବ୍ରାଣ୍ଡ ଚେଞ୍ଜ ଗୋଟେ କିଏ କଣ ଭଲ ମଦ କି କଣ କଣ ହେଲା। ଏଟା ଉଠି କହୁଛି, ବାପା ବାପା, ମୁଁ ତା ଦେହରେ ମୁତି ଦେଇଛି। ମାନେ ଜାଣିତା ମାନେ କଣ ତମେ କହିବ ଆଜିକାଲିକା ଛୁଆଙ୍କୁ?
ତମ ଷ୍ଟୋରି ବିଷୟରେ ଆଉ ଆମେ କିଛି ପଚାରିବୁନୁ ବେଶୀ, ବୁଝିଲ?
ହୁଁ।
ଆଉ ଘୋଡ଼ା ମଦୁଆ ତମେ, ସିଏ କଣ କାହିଁ ସେଗୁରା ପିଉଛ? ଗନ୍ଧ ହଉଛି, ଆମ ଷ୍ଟୁଡିଓ ଖରାପ କରିଦବ।
ଏଟା ମଦ ପିଇବା ଗୋଟେ ଖୁସିର କଥା, ଗୋଟେ ଆନନ୍ଦର କଥା।
ତମେ ଶୁଣ, ତମେ ଯା, ହୁସିଆର ଯିବ ନା, ପିଲାଙ୍କୁ କହିବି ବାନ୍ତି ଫାନ୍ତି କରିବ କି?
ଟିକେ ଚାଖଣା ଫାଖଣା କଣ ଅଛି?
ଚାଖଣା ଆମେ ଏଠି ମଦୁଆ କେହି ନାହାନ୍ତି।
ଟିକେ ହାତ ଦେଲ, ହାତ ଦେ। ହେଇଗଲା, ଚାଖଣା ମୋର କିଛି ଦରକାର ନାହିଁ, ହେଇଗଲା ମୋର। ଓ ମୁଁ କେତେ କଣ ଚାଟି ଦେଇଛି, ତଳୁ ମାଟି ଉଠେଇକିନି ପକେଇ ପିଇ ଦେଇଛି ମୁଁ। ଇଏ କଣ?
ଆଉ ହୁସିଆର ଯା। ଯା, ଆମେ ଆଉ ବେଶୀ ତମେ ଆଉ ହୋସରେ ରହିଲା ଆଜ୍ଞା ମତେ ଲାଗୁନି।
ମତେ ନେଇକିନା କିଏ
ପଡିଯିବ ନେଇକି ତମକୁ ଛାଡିବ, ତମେ ତ
ଆଣିଥିଲ, ତମ ଅକାତ ନାହିଁ, ତମେ ଆଣୁଥିଲ କାହିଁକି? ମୋ ଭଳିଆ ଲୋକକୁ ମୁଁ ଗୋଟେ ଆଉ ଆଡେ ପାଇଛି, ମୋ ଆଡେ ଆସିବା କଥା ନୁହେଁ।
ହଁ, ଯା ଯା, ତମେ ଆଉ ଆଡେ ତମେ ଉଠିକି ଗଲ, ହୁସିଆର। ଚାଲ ଚାଲ ଚାଲ, ମଦୁଆ ଡାକିକି ବଡ। ଚାଲ ଚାଲ ଚାଲ, ହୁସିଆର ଯା। ମଦୁଆ ମୁଁ ଦେଖିଛି, ଏମିତିଆ ମଦୁଆ ମୋ ଜୀବନରେ ଦେଖିନି। ଛାଡ଼, ତାଙ୍କ ବିଷୟରେ ଆଉ କଣ କହିବା। ଦେଖିଲେ ତ ମଦୁଆ କୋଉ ଟାଇପର ସବୁ ଅଛନ୍ତି ଆମ ଓଡ଼ିଶା, ଓଡ଼ିଶା ବାହାରେ ବି ଅଛନ୍ତି। ତ ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହବ ଆଉ ଗୋଟେ ବହୁତ ସୁନ୍ଦର ଏପିସୋଡରେ ଆଗକୁ। ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟରେ ନିହାତି ଜଣାନ୍ତୁ, ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର ବି କରନ୍ତୁ। ଆପଣମାନଙ୍କ ଗୋଟେ ଭଲ ସେୟାର ଆମ ପାଇଁ ବହୁତ ମୂଲ୍ୟବାନ। ତ ଆଜି ଏଇଠି ଶେଷ କରୁଛି, ରହୁଛି, ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓ। ଜୟ ଜଗନ୍ନାଥ।